ଉଦ୍ୟାନ ବିଭାଗ କଲା ସହାୟତା, ଚାଷୀ କଲେ ନୂଆ ଚାଷ। ଟାଙ୍ଗରା ଭୂଇଁରେ ଲାଲ ଟହଟହ ଷ୍ଟ୍ରବେରୀ ଏବଂ ଗେଣ୍ଡୁଫୁଲ ଚାଷ। ଜମି ଯାଉନି ପଡ଼ିଆ, ଦାଦନ ପାଇଲେ କାମ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରୋହେନପଦର ଗାଁରେ ହୋଇଥିବା ଷ୍ଟ୍ରବେରୀ ଏବଂ ଗେଣ୍ଡୁଫୁଲ ଚାଷର ଦୃଶ୍ୟ। ଗାଁର ଉଚ୍ଚଶିକ୍ଷିତ ଯୁବକ ଉପେନ୍ଦ୍ର ମାଝୀ ପ୍ରଥମ କରି ଖଡ଼ିଆଳ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ପାଇଁ ମନ ବଳିଥିଲେ। ଆଉ ଖଡ଼ିଆଳ ଉଦ୍ୟାନ ବିଭାଗର ସହାୟତା ଏବଂ ପରାମର୍ଶରେ ନିଜର ପଡ଼ିଆ ଯାଉଥିବା ଟାଙ୍ଗରା ଭୂଇଁରେ 2024 ନଭେମ୍ବରରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରି ଏବେ ଜମିରେ ପେନ୍ଥା ପେନ୍ଥା ଷ୍ଟ୍ରବେରୀ ଫଳାଇଛନ୍ତି। ପାଖାପାଖି ଲକ୍ଷେ ଟଙ୍କା ଆୟ କରିଥିବା ବେଳେ ଗାଁର ଦାଦନ ଯାଉଥିବା ଲୋକଙ୍କୁ ନିଜ ଜମିରେ କାମ ଯୋଗାଇ ପାରିଛି ଚାଷୀ।
ମୁଇଁ ଆଜ୍ଞା ଏଗ୍ରିକଲଚର ପାଠ ପଢ଼ିଲି କାନପୁର ୟୁନିଭର୍ସିଟିରୁ। ଆମର ଜାଗା ମାନେ ବହୁତ ପଡ଼ିଆ ଥିଲା ଆଜ୍ଞା। ତାପରେ ହର୍ଟିକଲଚର AHO sir ସାଙ୍ଗେ ମୋର ଯୋଗାଯୋଗ ହେଲା। ଆଜ୍ଞା କହିଲେ ଯେ ଷ୍ଟ୍ରବେରୀ କରବ ବେଲାକର ମୋର କରିମ୍ ବେଲେ ଆଜ୍ଞା ଇଚ୍ଛା। ମୁଁ କାନପୁରରେ ଦେଖିଥିଲି ଆଜ୍ଞା, ସେନ ଟ୍ରେନିଂ ହେଇଥିଲା ଆମର। ଆଉ ସେନ ଆସିକରି ଇନ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏରିଆନେ କରିଛେ ଆଜ୍ଞା। ଏଇଟା ଟ୍ରାଏଲ୍ ବେସିସ୍ନେ 25 ଡିସମିଲ୍ କରାହେଇଛେ ଆଜ୍ଞା, ଯେ ବହୁତ ଲାଭବାନ ହେଲା। ଆରୁ ଆମର୍ SHG ଆମ ଗାଁରୁ ଲେବର୍ ମାନେ ଆସିକରି ବି କାମ କରୁଛନ୍। ସେମାନେ ବି ଆମର୍ନୁ ପେମେଣ୍ଟ ନେଇକରି ନଉଛନ୍ ଆରୁ ତାକର୍ ପରିବାର ସେମାନେ ବି ଭଲସେ ଚଳୁଛନ୍। ଆଗାମୀ ଦିନରେ ଆଜ୍ଞା ଯଦି ହର୍ଟିକଲଚରରୁ ଆଉ ସହାୟତା ମିଲ୍ବା ବେଲେ ଆଜ୍ଞା ମୁଇଁ 10 ଏକର 15 ଏକର କରିବି ବୋଲି ମୋର ଆଶା ଅଛି ଆଜ୍ଞା।
ଚାଷ ପନିପରିବାରି ଫୁଲ୍ ଚାଷ କରିଛନ୍, ଟେପରି କରିଛନ୍, ଏଇ ବର୍ଷ ଫାଷ୍ଟ କରିଛନ୍, ଟିକେ ପାଗି କରିଛନ୍। ଆମ ମନକେ ଭୂତି ଡାକୁଛନ୍, ପେନ୍ ପୁନା ବୋଲାସୁଁ, ଝାର୍ ଲଟା ଛଡ଼ାସୁଁ, ଦୁଇ ପଇସା ସେମାନେ ବି ପାଇସନ୍, ଆମେ ବି ପାଇସୁଁ। ଫାଷ୍ଟ କରିଛନ୍ ଯେ ଭଲ୍ ବି ହେଇଛେ ନା, ସେମନକେ ବି କିଛି କିଛି ମିଲୁଛେ। ଆମେ ବି ଇନେ କାମ୍ କବାର୍ କଲେ ଆମ୍କେ ବି ପଇସା ଦୁଇ ପଇସା ମିଲୁଛେ। ବାହାର୍ ଆଡ଼କେ ଯାଉଥିନୁ ଆମେ ବି, ଆଦ୍ରା ଫାଦ୍ରା ଯାଉଥିନୁ। ଏଇ ବର୍ଷ କାମ୍ ମାନେ ଖୋଲିଛନ୍ ଯେ ଇନେ କରିପାରୁଛୁଁ ଆମେ ବି।
ତେବେ ଏହି ଦୃଶ୍ୟ ସେହି ରୋହେନପଦର ଗାଁର କାନ୍ତି ମାଝୀଙ୍କ ଗେଣ୍ଡୁଫୁଲ ଚାଷର ଦୃଶ୍ୟ। 1 ହେକ୍ଟର ଜମିରେ ଗେଣ୍ଡୁଫୁଲ ଚାଷ ହୋଇଛି। ପ୍ରଥମ କରି ହୋଇଥିବା ଚାଷ ଭଲ ଫୁଲ ଧରିଛି। ଲୋକେ ସିଧାସଳଖ ଜମିକୁ ଆସି ଗେଣ୍ଡୁଫୁଲ କିଣି ନେଉଛନ୍ତି, ଆଉ ଚାଷୀ ବି ବେଶ ଲାଭବାନ ହେଉଥିବା କହିଛନ୍ତି। ଖଡ଼ିଆଳ ଉଦ୍ୟାନ ବିଭାଗ ଦ୍ୱାରା 1 ଏକର ଡ୍ରିପ୍ ବୁନ୍ଦା ଜଳସେଚନ ସହାୟତା ସହିତ 5500 ଷ୍ଟ୍ରବେରୀ ଚାରା ଏବଂ 10,000 ଗେଣ୍ଡୁ ଚାରା ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ପ୍ରଥମ କରି ଖଡ଼ିଆଳ ଅଞ୍ଚଳରେ ଷ୍ଟ୍ରବେରୀ ହୋଇଥିବା ସହ ଚାଷୀଙ୍କୁ ବିଭିନ୍ନ ସହାୟତା ଦିଆଯାଇଛି ବୋଲି ଖଡ଼ିଆଳ ସହକାରୀ ଉଦ୍ୟାନ ଅଧିକାରୀ ମୋହିତ କୁମାର ନାୟକ କହିଛନ୍ତି।
ହାତ ମାନେ ଆମରଟା ଆଗ କୁଲଥ ଗୁର୍ଜି ମଡ଼ିଆ ବୁନୁଥିନୁ ଯେ ଲାଭ ନି ହଉଥି ଆଜ୍ଞା। ଆମକେ ହର୍ଟିକଲଚର୍ ନୁ HO ଆଜ୍ଞା କହୁଥିଲେ ଯେ ଟେବେରି ନିଅ ଆରୁ ଜଗାବ ଯେ ଲାଭ ହେବ। ଆମେ ଟେବେରି ଜଗାନୁ, ଏ ବର୍ଷ ନୂଆ କରି ଜଗେଇଛୁଁ, ଟିକେ କମ୍ ହେଇଛି, କମ୍ ପରିମାଣରେ। ଆଗ ଦିନେ ବି ଆମେ 200 ଟଙ୍କା ବଜାରରେ ନେଇକରି ବିକୁଛୁଁ ଟେବେରି। ଆଉ ଆସବା ବରଷକେ ଅଧିକ ଟିକେ କର୍ମୁ, 2-3 ଏକର, ଆରୁ ଟିକେ ଲାଭବାନ ହେମୁ ବୋଲି ଆମେ କହୁଛୁ। ଆଶା ଦିଶୁଛି, ଏଇଟା କମ୍ ଆକାରରେ ଆମେ କରିଛୁଁ, ଅଧିକ ଟିକେ ଆମେ ପାଇପାରୁଛୁଁ।
ମୁଁ ହେଲି ମୋହିତ କୁମାର ନାୟକ, ସହକାରୀ ଉଦ୍ୟାନ ଅଧିକାରୀ, ଖଡ଼ିଆଳ ବ୍ଲକ। ଆଉ ବର୍ତ୍ତମାନ ଆମେ ଅଛୁ ରୋହିନପଦର ଗାଁ, ଚନାବେଡ଼ା ପଞ୍ଚାୟତରେ। ଆଉ ଏଇଠି ଆମର ଜଣେ ଚାଷୀ ଅଛନ୍ତି, ଜଣେ ପ୍ରୋଗ୍ରେସିଭ୍ ଫାର୍ମର, ତାଙ୍କ ନାଁ ରବିଚନ୍ଦ୍ର ମାଝୀ। ଆଉ ସେମାନେ ପ୍ରଥମ କରିକି ଆମର ଏଥର ଖଡ଼ିଆଳ ବ୍ଲକରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଆଉ ସେମାନେ 25 ଡିସମିଲରେ କରୁଛନ୍ତି। ଆଉ ଠିକ୍ଠାକ୍ ଯେହେତୁ ପ୍ରଥମ ଥର କରିଛନ୍ତି, ଠିକ୍ଠାକ୍ ଲାଭ ସେ ପାଉଛନ୍ତି। ଆଉ ନୂଆ ଏକ୍ସପିରିଏନ୍ସ ଗୋଟେ ସେମାନେ ଗେନ୍ କରିଛନ୍ତି। ଆଉ ସେମାନେ ଏଇଟା ବି ଆଶା ଦେଖିଛନ୍ତି କି ଆର ବର୍ଷ ସେମାନେ ଆଉ ଟିକେ ଭଲସେ ଜାଦା ଏରିଆ ପରିମାଣରେ କରିବେ, ଜାଦା ଏରିଆରେ କରିକି ସେମାନେ ଯେମିତିକି ଆଉ କେତେ ଲୋକଙ୍କୁ ବି ସେମାନେ ସେଇଠି ଏଙ୍ଗେଜ୍ କରାଇବେ ତାଙ୍କ ଜମିରେ, ଆଉ ତାଙ୍କ ରୋଜି ରୋଟି ବି ସେମାନେ ଦେଇପାରିବେ ଆଉ ବେଶୀ ଲାଭବାନ ବି ହେବେ ବୋଲି ସେମାନେ। ଆମର ଯେହେତୁ ପ୍ରଥମ ଥର କରାହେଲା, ଏମାନେ ନୂଆ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ତାଙ୍କୁ ଦେଖିକି ଆଉ ବି ତାଙ୍କ ଗାଁ ଲୋକ ବି ଅଛନ୍ତି କେତେ ଜଣ, ସେମାନେ ବି ଇଚ୍ଛା କରୁଛନ୍ତି ଆମେ ଆସନ୍ତା ବର୍ଷ ଷ୍ଟ୍ରବେରୀ କରିବୁ ବୋଲି। ତ ଆମେ ତାଙ୍କୁ ବି ଦେବା। ଆଉ ବି ଅଛନ୍ତି ଆମର ଦୁଇ ତିନିଟା ପଞ୍ଚାୟତରେ, ସେ ଜାଗାରେ ବି ଆମର ଚାଷୀ କେତେଟା ଅଛନ୍ତି, ସେମାନେ ବି ଷ୍ଟ୍ରବେରୀ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି।
ତେବେ ଅଞ୍ଚଳରେ ନୂଆ ଚାଷ ମଧ୍ୟ ହେଲା। ଏବେ ବେକାର ଯାଉଥିବା ଟାଙ୍ଗରା ଭୂଇଁରେ ଚାଷ ହୋଇ ଲାଭବାନ ହେଲେ ଚାଷୀ। ନୂଆପଡ଼ା ଜିଲ୍ଲାରୁ ରଘୁନାଥ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।